ଆଜି ମହାମାୟାଙ୍କ ମହାଅଷ୍ଟମୀ ପୂଜା। ତେବେ ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ ପରିସର। ତେଣୁ ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। 9 ଦିନ ଧରି ବ୍ରତ ରଖିଥିବା ବ୍ରତଧାରୀମାନେ କୁମାରୀ ପୂଜା କରି ଆଜି ବ୍ରତ ଉଦଯାପନ କରିଥାନ୍ତି। ତେବେ କୋଭିଡ କଟକଣା ପାଇଁ ମଣ୍ଡପକୁ ଯାଇପାରୁନଥିବାରୁ ଭକ୍ତ ମନରେ ସେତେ ଶ୍ରଦ୍ଧା ନାହିଁ।
ଦଶହରା ପାଇଁ ଆଧ୍ୟାତ୍ମିକ ପରିବେଶ, ସବୁଠି ଚାଲିଛି ମା ଦଶଭୁଜାଙ୍କ ଆରାଧନା। ପୀଠରେ ପାଳିତ ହେଉଛି ନବମୀ ପୂଜା। ଶୁକ୍ରବାର ମାଙ୍କର ଷୋଡ଼ଶ ଉପଚାର ଶେଷ ହୋଇଥିବା ବେଳେ ଶନିବାର ସକାଳୁ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ମହାନବମୀ ପୂଜା। ପରମ୍ପରା ଅନୁଯାୟୀ ନବମୀରେ କୁମାରୀ ପୂଜା କରାଯାଇଛି। ଅଳତା, ହଳଦୀ, କୁଙ୍କୁମ ଆଦି ଲଗାଇ କୁମାରୀମାନଙ୍କୁ ସଜାଯାଇଥିଲା। ସେମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ବ୍ରତଧାରୀମାନେ ବନ୍ଦାପନା କରିଥିଲେ। ପାୱାର ହାଉସ୍ ଛକରେ ଥିବା ତାରିଣୀ ମନ୍ଦିରରେ କୁମାରୀ ପୂଜନର ଦୃଶ୍ୟ ଥିଲା ବେଶ୍ ଆକର୍ଷଣୀୟ।
ନୈତଚ୍ଛଠତ୍ୱಂ ମମ ଭାବ ୟଥା କ୍ଷୁଧା ତୃଷାର୍ତ୍ତା ଜନନୀಂ ସ୍ମରନ୍ତି। ଜୀବ ଯେତେବେଳେ କ୍ଷୁଧା ତୃଷା ବିପତ୍ତି ଆପତ୍ତିରେ ପଡ଼ିଥାଏ, ମାଆଙ୍କୁ ମନେ ପକାଇଥାଏ। ଆଉ ମାଆଙ୍କର ଯେତେ ପୂଜାବିଧି ରହିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଏ ଭିତରେ ଅଷ୍ଟମୀ ହେଉଛି ସବୁଠୁ ବଡ଼ ପୂଜାବିଧି।
ଜୀବନରେ ମା ହିଁ ମୋ ସାହା ଭରସା ରହିବେ ବୋଲି ମାଙ୍କ ବିଶ୍ୱାସରେ ନେଇକି ମୁଁ ଏଇ ପୂଜାଟି କରିଛି। ମା ସବୁବେଳେ ସାହା ହୁଅନ୍ତି ଆଉ ଆଗକୁ ବି ସବୁବେଳେ ଆମ ସହିତ ହିଁ ସାହା ହେଇକି ରହିବେ।
ଏପଟେ ରାଜଧାନୀର ବିଭିନ୍ନ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଅଷ୍ଟମୀ ପୂଜା। ନୀତି ଅନୁଯାୟୀ ଅଷ୍ଟମୀରେ ମାଙ୍କ ନିକଟରେ ପାଣି କଖାରୁ ଆଖୁ ବଳି ଦିଆଯାଇଛି। ବରମୁଣ୍ଡା ପୂଜା ମଣ୍ଡପରେ ଆଜି ଗୋମାତାଙ୍କୁ ପୂଜା କରାଯାଇଛି। ତେବେ କୋଭିଡ କଟକଣା ପାଇଁ ଆବଦ୍ଧ ମଣ୍ଡପରେ ମା ପୂଜା ପାଉଛନ୍ତି। ତେଣୁ ଅଷ୍ଟମୀରେ ମାଙ୍କ ଦର୍ଶନ କରିନପାରି ବାହାରେ ଦୀପ ଜାଳି ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। କିଛି ପୂଜା ମଣ୍ଡପରେ ସୋସିଆଲ ମିଡିଆରେ ପୂଜାର ଲାଇଭ୍ କରାଯାଇଛି। ପୁରୁଣା ଷ୍ଟେସନ ବଜାରରେ ପଞ୍ଜୀକୃତ ଶ୍ରଦ୍ଧାଳୁମାନେ ଘରେ ବସି ଭର୍ଚୁଆଲି ପୂଜାରେ ସାମିଲ ହୋଇଥିଲେ।
ବର୍ତ୍ତମାନ ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ ପୂଜା ଚାଲିଛି। ୟା ପୂର୍ବରୁ ଆମର ସନ୍ଧି ପୂଜା ସରିଯାଇଛି। ସନ୍ଧି ପୂଜା ପରେ ଅଷ୍ଟମୀ ପୂଜା ଚାଲିଛି। ଅଷ୍ଟମୀ ପୂଜାର ଷୋଡ଼ଶୋପଚାର ପୂଜା ବର୍ତ୍ତମାନ ଚାଲିଛି। ଏହାପରେ ଆମର ଅନ୍ୟ ଦେବାଦେବୀ ପୂଜା ହେବେ। ତାପରେ ଆମର ଯଜ୍ଞ ହେବ। ଯଜ୍ଞ ସରିଲା ପରେ ଅନ୍ନପ୍ରସାଦ ଲାଗି ହେବ। ତାପରେ ଆରତୀ ପୁଷ୍ପାଞ୍ଜଳି ହେବ।
କରୋନା ମହାମାରୀରେ ମା କେମିତି ସମସ୍ତଙ୍କୁ ଭଲରେ ରଖିବେ। ମୋର ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ପୂଜାକୁ ଉପଭୋଗ କରନ୍ତୁ। ଆଜି ମାଆଙ୍କର ଅଷ୍ଟମୀ ପୂଜା ସମସ୍ତେ ଅପେକ୍ଷା କରି ବସିଥିଲେ। ମାଆଙ୍କର ଯେଉଁ ଶାଢ଼ୀ ପୂଜା କରାଯାଏ, ଆଜି କରିପାରିଲେ ନାହିଁ, ମା ମାନେ ଆସିପାରିଲେ ନାହିଁ। ଯେଉଁ ଦୁଃଖ ଆମକୁ ଲାଗୁଛି, ଏତେ ସୁନ୍ଦର ପୂଜା ଆମେ କରୁ, କିନ୍ତୁ ଏ ବର୍ଷ ଯେଉଁ ଏଇ ପୂଜାଟିଏ କଲେ ମଧ୍ୟ କୌଣସି ଭକ୍ତ ଆସିପାରୁନାହାନ୍ତି।
କରୋନା ପାଇଁ ମଣ୍ଡପରେ ନା ବାଜୁଛି ପାରମ୍ପରିକ ବାଦ୍ୟ, ନା ଦେଖିବାକୁ ମିଳୁଛି ରଙ୍ଗୀନ ଆଲୋକମାଳା। ନାହିଁ ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର, ନାହିଁ ଚାନ୍ଦି ମେଢ଼, ଭକ୍ତ ବି ନାହାନ୍ତି। ତଥାପି ମାଙ୍କର ରୂପ ସ୍ୱର୍ଣ୍ଣ ଭଳି ଚମକୁଛି। ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନିରଦ ପଟ୍ଟନାୟକ ଏବଂ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।